କରୋନା ଭୟରେ ମେଡିକାଲ କର୍ମଚାରୀଙ୍କୁ ଆକ୍ରମଣ। କେନ୍ଦୁଝର ବାରିଆ ଥାନା ଫୁଲକଣେଇ ଗାଁରେ ଅଭାବନୀୟ। ତୁର୍ମଙ୍ଗା ମେଡିକାଲରେ କାମ କରୁଥିବା ହୃଦାନନ୍ଦ କାରୁଆଙ୍କ ପରିବାର ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣରେ ହୃଦାନନ୍ଦଙ୍କ ପରିବାର 3 ଜଣ ଗୁରୁତର ଆହତ ହୋଇଛନ୍ତି। ହୃଦାନନ୍ଦ ମେଡିକାଲରେ କାମ କରୁଥିବାରୁ ତାଙ୍କ ମାଧ୍ୟମରେ ଗାଁକୁ କରୋନା ଆସିବା ସନ୍ଦେହ କରି ପଡ଼ୋଶୀମାନେ ତାଙ୍କ ପରିବାରକୁ ଗାଁ କୂଅରୁ ପାଣି ନେବାକୁ ବାରଣ କରିଛନ୍ତି। ଏପରିକି ଗାଁ ରାସ୍ତାରେ ଚାଲିବାକୁ ମଧ୍ୟ ବାରଣ କରିଥିବା ହୃଦାନନ୍ଦଙ୍କ ପରିବାର ଅଭିଯୋଗ କରିଛନ୍ତି। ଗତକାଲି ହୃଦାନନ୍ଦଙ୍କ ଝିଅ ପାଣି ଆଣିବାକୁ ଯାଇଥିବା ବେଳେ ପଡ଼ୋଶୀ ବାରଣ କରି ଆକ୍ରମଣ କରିଥିଲେ। ଏନେଇ ବାରିଆ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
କହୁଛି କି ତୋର ସ୍ୱାମୀ ଜବ୍ କରୁଛି, କରୋନା ଆସିଯିବ ଆମ ସାହିକୁ, ଆମକୁ କରୋନା ହେଇଯିବ, ତୁମକୁ ଏଠି ସିଣ୍ଟେକ୍ସରୁ ପାଣି ଦିଆଯିବ ନାହିଁ, ଆଉ ପାଣି ଦିଆଯିବ ନାହିଁ ବୋଲି ପାଟି କରିକି ସିଏ ଆସିକି ମୋର ଦୁଇ ଝିଅକୁ ମାଡ଼ ମାରିକି ସେମାନେ ପକେଇଦେଲେ ତଳେ ପୁରା। ଆମେ ଥାନାରେ ଅଭିଯୋଗ କରିଛୁ।
ବାପା ମେଡ଼ିକାଲ ଷ୍ଟାଫ୍, ଯେହେତୁ ଆମେ ବାପା ମେଡ଼ିକାଲ ଡ୍ୟୁଟି ଯାଉଛନ୍ତି, ଘରକୁ ଆସୁଛନ୍ତି, କରୋନା ଘରକୁ ଆକ୍ରମଣ ଗାଁ ସାହିକୁ ଆସିବ ବୋଲି ଆମକୁ ପାଣି ନିଷେଧ କରାଯାଇଥିଲା ଆଉ ରାସ୍ତାଘାଟ ସବୁ ନିଷେଧ କରାଯାଇଥିଲା। ବାପା ମେଡ଼ିକାଲକୁ ଯାଉଛନ୍ତି, କରୋନା ହେଲେ ଗାଁ ଲୋକ ସାହି ଲୋକ କରୋନା ହେଇଯିବ, ପାଣି ପିଅ ନାହିଁ, ଘରୁ କିଛି ଦିନ ପଳାଅ। ଥାନାକୁ ବାରିଆ ଥାନା ଅଧିକାରୀକୁ ଅଭିଯୋଗ କରାଯାଇଛି।
ତମକୁ ତ ବାରମ୍ବାର ମନା ହେଇଛି କି ଆଉ ମାନେ ଆମକୁ କରୋନା ଡେଇଁବ, ତମେ ହେଉଛି ଘରୁ ବାହାରନି ଆଉ ପାଣି ନିଅନି ବୋଲି ମନା, ତୁମକୁ ମନା କରାହେଉଛି, ହେଲେ ବି ତମେ ପାଣି ନେଉଛ କାହିଁକି ବୋଲି। ଆଜ୍ଞା, ଆମର ଦୁଇ ଭଉଣୀକୁ ଆଉ ଗୋଟେ ମୋର ବଡ଼ ଭାଇକୁ ମାଡ଼ ହେଇଛି।